ଏଇଠି ଦୁଇଟା ବ୍ୟାଗ୍ ଥିଲା, ନେଲନି? ସେତିକିରେ ହେଇଯିବ। ଦେବି। ଛାଡ଼ି ଦେଇ ପଳେଇଲ କୋଉଠି?
ଭିଡ଼ିଓ ବନ୍ଦ କରେ, ନହେଲେ ମୁଁ ଆଇଲା ପରେ ଡିଲିଟ୍ ମାରିବି। କଣ ଆଉ ଭୁଲି ଯାଉଛ?
ମୋତେ ଫୋନ୍ କରିବ କ'ଣ ଯଦି ଇଏ କରିବ ବୋଲେ ପଚାରିବ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ବର୍ତ୍ତମାନ ମାନେ ମୁଁ ଆପଣଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଉଛି ଏହି ଚ୍ୟାନେଲରେ। କିନ୍ତୁ ଭିଡ଼ିଓ ତ ଦେଖିଥିବେ, କିଛି ସମୟ ଆଗରୁ ମୁଁ ଷ୍ଟାର୍ଟ କରିସାରିଥିଲି, ଯେଉଁଟାକି ବାପ ପୁଅ ଗଲେ ଯେଉଁ ପ୍ରାୟତଃ ଆମର ମାନେ କିଛି ଦିନରୁ ମନ୍ଥଲି ଯେଉଁ ହେଭି ଯେଉଁ ରାସନ ଆସୁଛି, ସେଇଟା ଜାଣିଥିବେ, ମାନେ ରିଲାଏନ୍ସ ସ୍ମାର୍ଟ ଷ୍ଟୋରରୁ ସିମିଳିଗୁଡ଼ା ଯେଉଁଟାକି ଆମକୁ ପାଖ ପଡ଼ୁଛି, ତ ସେଇଠି ଯାଇକି ମାନେ ଆସି ଆଣିବା ପାଇଁ ଯାଇଛନ୍ତି। ତ ଗଲେ ସେମାନେ 4ଟା ବେଳୁ, କିନ୍ତୁ ଏବେ ହେଲାଣି 8ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି, ଆଉ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଦେଖାଯାଉ। ପ୍ରାୟତଃ ମୁଁ ନ ଗଲେ ସୁଦ୍ଧା ଫୋନ୍ରେ ମାନେ କେଉଁଟା ଆଣିବେ, କେଉଁଟା ନାହିଁ, କ'ଣ, କାହିଁକିନା ଲିଷ୍ଟ ଲେଖିକି ଦେବା ପରେ ବି ମୁଁ ଆଗରୁ ବି ଆପଣମାନଙ୍କୁ ଜଣେଇଥିଲି କି ସେ ଲିଷ୍ଟ ଦେଖା ହିଁ ହେଉନି, ଆଉ ସେଇଟା ଦେବାଟା ବି ମୂଲ୍ୟହୀନ, ତ ସେମିତି କିଛି ଭ୍ୟାଲୁଲେସ୍ ହେଇଯାଉଛି ଦେବା ପରେ ବି। ତେଣୁକରି ଫୋନ୍ ବାଇ ଫୋନ୍ ହିଁ ପଚାରି ପଚାରିକି କେଉଁଟା କେତେ କେଜି ବା କ'ଣ ଅଣା ହେବ କି ନାହିଁ, ସେସବୁ ଯାକ। ତ ସାନ ପୁଅ ଯେହେତୁ ଯାଇଛି, ତ ତା ବାପାଙ୍କୁ ହେଲ୍ପ କରିବା ପାଇଁ, ମାନେ ସେ ଟ୍ରାନ୍ସଲେଟର୍ ସାଜିଥିଲା ବାପା ଆଉ ମା ଭିତରେ ଘରର ରାସନ କିଣିବା ଜିନିଷ ପାଇଁ। ଆଉ ବାକି ଆଉ କ'ଣ କ'ଣ ଆଣୁଛନ୍ତି, ସେଇଟା ଆସିଲା ପରେ ହିଁ ଦେଖେଇବି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ ଆଜି କ'ଣ ସବୁ ଚାଲିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଯେଉଁ ହେରା ପଞ୍ଚମୀ ଦିନର, କାହିଁକିନା ଆଜି ମୁଁ ଏଡ଼ିଟ୍ ସବୁ କରିକି ସାଙ୍ଗେ ସାଙ୍ଗେ ମୁଁ ରାତିରେ ହିଁ ଏଡ଼ିଟ୍ କରିକି ବର୍ତ୍ତମାନ ମୁଁ ମାନେ କ'ଣ ରିଲିଜ୍ ବି ହେଇସାରିଲାଣି, ରିଲିଜ୍ ମାନେ ପବ୍ଲିଶ କରିସାରିଲିଣି। ତ ଭଲ ବି ଲାଗୁଛି ହେରା ପଞ୍ଚମୀ ଦିନର, ଏତେ ଦିନ ପରେ ଯେଉଁ ହେରା ପଞ୍ଚମୀର ମୁଁ ଯେଉଁ ବ୍ଲଗ୍ଟା କରିଥିଲି ନା, ତ ବହୁତ ହି ଭଲ ଲାଗୁଛି। ଆଉ ଆସିବା ପରେ କ'ଣ ସବୁ ଆଣିଛନ୍ତି, କ'ଣ ନାହିଁ, ସବୁ ଆପଣମାନଙ୍କୁ ନିହାତି ଦେଖେଇବି, ଆପଣ ବି ଦେଖିବେ। ତ ଦେଖନ୍ତୁ ପୁରା ହୋଲ୍ ଭିଡ଼ିଓକୁ। ବାହାରେ ଆସିକି ଟିକେ ଠିଆ ହେଇଛି, ପବନ ବି ବଢ଼ିଆ ହେଉଛି, ଥଣ୍ଡା ପବନ। ଆହୁରି ଆସିନାହାନ୍ତି, 8:30 ହେବାକୁ ଗଲାଣି। ମେଘ ବି ପୁରା ବ୍ଲାକ୍ ହେଇକି ଅଛି, ମାନେ ବର୍ଷା ହେବ କି କ'ଣ। ତ ଏଇଟା ବୁଟ ଚଣା କାଲି ଆଣିଥିଲୁ, ହେରା ପଞ୍ଚମୀକୁ କାଲି ଯେଉଁ ଯାଇଥିଲୁ ନା, ଆଣିଥିଲୁ, ତ ସେଇଟା ଖାଇ ଖାଇ ଏଇଠି ଠିଆ ହେଇଛି। ଆଉ ଚଣା, ବୁଟ ଚଣା ନା ନାକ ଚଣା, କିଏ କେତେ ପ୍ରକାର ମାନେ ଏ ଚଣାର ନାଁ। ମୁଁ ଏଇଠି ଠିଆ ହେଇଥିଲି ଆଉ ପୁରା ହେଭି ଲୋଡ଼, ହେଭି ଲୋଡ଼ ହେଇଯାଇଛି ଜିନିଷ। ଏଇ ବାଜିବ, ବାଜିବ, ଟିଣ ବାଜିବ, ରଖେ ରଖେ। ଯିବ ମାନେ ଆଉ ଅବସ୍ଥା ନଥିବ ଆସିଲା ବେଳକୁ ନାଇକି। ସେ ଭିତରେ ରଖିଦେଲେ ହବ ସ୍କୁଟି ନା ଜିନିଷ କ'ଣ ଅଛି?
ମୋ ଦିଟା ଚିଜ୍ ଅଛି।
କ'ଣ ଅଛି?
ଚିଜ୍।
ଏ ଭଗବାନ, କୋଲ୍ଡ ଡ୍ରିଙ୍କ ଦୁଇଟା ବୋଟଲ।
ହଁ।
ତମେ ଦୁଇ ଜଣ ମିଶିକି ଗଲେ ସେଟା ପାଇଁ ଆଗା ମତେ ଇଚ୍ଛା ନାହିଁ। ଧରେ ଧରେ, ହେଲେ ମୁଁ ଏଇଟା ଧରିଛି, ଧର।
ଛାଡ଼େ।
କ'ଣ ହଉଛୁ? ହଁ, ଯାଇକି ଆସିଲା ବୋଲି ହେଟ ପୁଣି।
ଆଇଛି ପୁଣି।
ନାଇଁ ନାଇଁ।
ଆଉ ତୁ ଆଗା ଟେକେ କୋଲ୍ଡ ଡ୍ରିଙ୍କସ୍ ଯାକ, ତୁ ଆଗା ଏଇଠି ତେଣ୍ଡୁ ବୋଲି ଧରିକି ଆସିଛୁ, ଆଉ ତୁ ଧରେ।
ହଁ, ତୁ ଖାଇବୁ ନାଇଁ ତ?
ମୁଁ ଏ ମାଲୁ, ଧରେ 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 ଧରେ।
ଖାଇବୁ?
ମା, କେତେ ଓଜନ ଲାଗୁଛି, ଧର ଟିକେ।
ଛାଡ଼।
ଏ ବାପା, ଗୋଟେ ହାତରେ ଧରି ହବନି।
ଧର, ମୁଁ ମୋବାଇଲଟା ଧରିଛି।
ମୁଁ ହାତରେ ଧରି ଆଇଛି।
ବଜରଙ୍ଗ ବଲି କି ଜୟ ବୋଲିକା। କୋଲ୍ଡ ଡ୍ରିଙ୍କ ବୋଟଲ ଧରି ପଳେଇ ଆସିବାକୁ ତମେ ମାନେ ଯାଇଥାଉଛ ନାଇଁ? ଆହୁରି ଗୋଟେ ବ୍ୟାଗ୍ ଆଣିବି ଜିନିଷ। ହଁ, ଫାଟିଯିବା ଭଳିଆ କିଛି ନାହିଁ ତ ସେ ଭିତରେ? ହେଲମେଟଟା ବାଜିବ ଉପରକୁ। ଫାଟିଗଲା ବିଲ୍ କି? ଆହୁରି ଗୋଟେ ବ୍ୟାଗ୍ ଆଣିବି କି? ସରିଲା। ହେଲମେଟଟା ଥାଉ ସେ ଭିତରେ ଆଗା, ଆଉ ଥରେ ବାହାରେ ରଖିଦେଲେ ନେବାଟା ଭୁଲି ଯାଉଛୁ। ବା, ଗାଡ଼ି ରଖୁ ରଖୁ କେମିତି ଗୋଟେ ସ୍ମେଲ୍ ହେଉଛି, ସେ ଯେଉଁ ପେଟ୍ରୋଲର ସ୍ମେଲ୍ଟା ବାନ୍ତି ବାନ୍ତି ଲାଗୁଛି। ପକଡ଼ୋ ପକଡ଼ୋ ପକଡ଼ୋ। ଟେକି ପାରିବି ଯେ, ମୋ ମୋବାଇଲ ଗୋଟେ ହାତରେ ଧରିଛି ବୋଲିକିନା ଏକା କହୁଛି, ନହେଲେ କ'ଣ ଟେକି ପାରିବା ଭଳିଆ? ମୁଁ ପାହାଡ଼ ବି ଟେକିଦେବି। ଏ ମାଲୋ, ଆଉ ହନୁମାନ ତ।
ହେଲେ କୋଉଟା କାଟବା?
ପାଚିଗଲାଣି।
ଟିକେ ଟିକେ।
କାଲି ଆସିଲା ବେଳକୁ ଆସିଛି ଦୁଇଟା ପଣସ।
ଲୁଗା କାଇଁ?
କ'ଣ ଆଣିଛ? ସେ ଆସୁ ଆସୁ କ'ଣ ସବୁ ଧରିକି ଆସିଛି ଦେଖଉଛି, କାଢ଼ି ସାରିଲାଣି ସେ। କ'ଣ ଏଇଟା କ'ଣ?
ଧରେ, କଫି ବାଲା।
ଏ ପିଲା ଏଥର କଫି ପିଇବାର ଗୋଟେ ଏବେ ହେବିଟ୍ ଇଏ କଲାଣି।
Cold coffee.
ହଁ, ଚୋପା କଫି ସେ।
Cold
cold coffee ହଉ, କୋଲ୍ଡ ହଉ, ହଟ୍ ହଉ। ତୋ ସାର୍ଟଟା ଆସୁ ଆସୁ କାଟିଦେଲୁ ଯେ ମୁଁ ଆଉ ଉପରକୁ ବି କରୁନି ମୋବାଇଲ।
କରି ବି ପାରିବିନି ସେତେବେଳେ କରିଲେ।
ହେ ଭଗବାନ, କ'ଣ ତୋତେ କ'ଣ ସେଲିବ୍ରେସନ୍ ଭଳିଆ ଲାଗୁଛି? ସେ ଧରିକି ଗଲା ସିନା, ମୁଁ ମାନେ ଉପରକୁ ବି କରୁନି। ହଁ, କ'ଣ କ'ଣ ଧରିକି ଗଲା? ଏଇଠି ରଖେ, ଏଇଠି ରଖେ।
କରିଦେଲେ କ'ଣ ହେଇଗଲା?
ହଁ, ମୁଁ ଏଇଠି ଖାଲି ତାଠୁ ଶୁଣିବି। ଆଉ ସେ ଜିନିଷ ଉଠେଇବାକୁ କେମିତି ହେଉଛି, ହ୍ୟାଟ ହ୍ୟାଟ ବୋଲିକିନା ହେଉଛି, ସତେ ଯେମିତି ସିଏ ଏକା ସବୁ ଯାକ କାମ କରି ପକଉଛି ଘରର। ଏ ବାପା!
ମୁଁ ତିନିଟା ପ୍ୟାଣ୍ଟ ଆଣିଲି।
ଇଏ ମା, ଏଇଟା କ'ଣ ତମକୁ? ଏଇଟା କି ଦଶହରା ଚାଲିଛି କି ମକର କ'ଣ ତମମାନଙ୍କର? ହେଁ, କୋଲ୍ଡ ଡ୍ରିଙ୍କ ବୋଟଲ ଅଣା ହେଇଛି ବୋଲି ନା କେତେ ଜଲ୍ଦି ପିଇଦେବାକୁ? ହେଁ?
ଚିରା ଚିରି ହେଇଯାଇଛି।
କ'ଣ ହେଇଛି?
ଚିରା ଚିରି।
ଏମିତି ଖୋଲିକି ରଖୁ କି? ଖାଲି ବ୍ଲାକ୍ ଆକା। ତମ ଦୁଇ ଜଣ ଗଲ ମାନେ କୋଉଠିକୁ ଆଉ ଭିକାରୀ ହେଇଯିବ ମଣିଷ, ସତ କହୁଛି।
ଗଣେଇ ବସେଇବି ତତେ, ବ୍ଲାକ୍ କେତିକିଟା ଅଛି।
ହଁ, କ'ଣ?
ଗଣେଇ ବସେଇବି ତତେ, ବ୍ଲାକ୍ କେତିକିଟା ଅଛି ବୋଲି।
ହଁ, ତୋର ତ ଅଛି ନା। ତୁ ସାର୍ଟଟା ଗୋଟେ ପିନ୍ଧେ ତ ବାବୁ, ତୁ ଗୋଟେ ସାର୍ଟଟା ପିନ୍ଧେ, ତାପରେ ମୁଁ ଟିକେ ଉପରକୁ କରିବି।
ହଁ, ତୋର ମୁହଁଟା
38 ସାଇଜରୁ 30କୁ ପଳେଇ ଆଇଲା, 30 ମଧ୍ୟ ଢିଲା ହଉଛି ତାର ଅଣ୍ଟା।
ହେ ଭଗବାନ, ଧନ୍ୟ।
38, 42ର ମତେ ଶଳା ସ୍କୁଲ ପ୍ୟାଣ୍ଟ ପିନ୍ଧାଉଥିଲା ଇଏ।
ଏମିତିରେ କାଟି ଦଉନୁ।
ହଁ, ସେ ଯୋଉ ଅବତାର ସେ ପିନ୍ଧୁଛି, ମୁଁ ଏପଟେ ଦେଖଉଛି, ଏପଟେ ଦେଖଉଛି ସିନା, ସେପଟେ ଦେଖେଇବିନି। ସେ ପିନ୍ଧୁଛି ସେପଟେ। ମାତ୍ର ଭଲ ଫିଗର କଲୁ ରେ ଗୁଗୁଲୁ। ମୁଁ ଚାହିଁଲେ ବି ସେତିକି ପତଳା ହେଇପାରିବିନି କେବେ। ହଁ।
ତ ଚାହିଁଲେ କଣ?
ବଢ଼ିଆ ସୁନ୍ଦର ଦେଖାଗଲା ମାତ୍ର।
ଅଣ୍ଟାଟା ଦେଖେ, 30 ହେଲେ ବି ଢିଲା ପୁରା।
ନାଇଁ, ଢିଲା ଯେ, କିନ୍ତୁ ସେତିକି ଢିଲା ଚଳିବ।
28 ବୋଲା।
ନାଇଁ, ଶୁଣେ, ଯଦି ତୁ ଆଉଥରେ ମୋଟା ହବୁ ବୋଲେ କେମିତି ହବ? ତୁ ସାର୍ଟଟା କ'ଣ ଗୋଟେ ପିନ୍ଧେ ତ, ମୁଁ ସେପଟେ ଦେଖେଇବି କହିଲା ବେଳକୁ ବି ପିନ୍ଧି ସାରିଲାଣି ସେ, ପ୍ୟାଣ୍ଟ ପିନ୍ଧି ସାରିଲାଣି ଆସୁ ଆସୁ। ବାବୁରେ, ଏବେ କ'ଣ କିଛି ଅଛି କି ଫେଷ୍ଟିଭାଲ? କ'ଣ କିଛି ଅଛି? ଧରି ପଳେଇ ଆଇଲୁ ଲୁଗା? ହାଁ?
ଜଗନ୍ନାଥ।
ଜଗନ୍ନାଥ, ତୁ ଏଟା ଭକ୍ତ?
ସରିଗଲା କି?
ନାଇଁ, ଜଗନ୍ନାଥର ଏଟା ଭକ୍ତ ନା କ'ଣ ବାହାନା ସେଟା?
ଦେଖି ଯାଇନି ଏକା।
ହଁ, ନାଇଁ, ଦେଖିଯିବା ପାଇଁ ବାହାରି ଥିଲା ଯେ, ହେଲେ ମୁଁ ତାକୁ କେତେବେଳେ?
ଯାଇଛି। ମୁଁ ଯାଇନ ପଳାଇଲି।
କାହାର ସାଙ୍ଗରେ କେତେବେଳେ ଯାଇ ପଳେଇ ଆସୁଛୁ? ଇଏ ଚୁଚୁନ୍ଦ୍ରା ମୂଷା ଭଳିଆ କେତେବେଳେ ଯାଇଥାଉଛି। ଭଗବାନ, ସବୁ ଯାକ ଖାଲି ବ୍ଲାକ୍। ଏଇଟା ଗୋଟେ, ଏଇଟା କ'ଣ ଗୋଟେ ବ୍ଲାକ୍, ଏଇଟା ବି ଗୋଟେ ବ୍ଲାକ୍।
ଏଇଟା ମୋର।
ଏଇଟା ବି ସେ ବ୍ଲାକ୍ ପାଖାପାଖି ଆଗା, ଗ୍ରେ କଲର୍ ସିନା। ଆଉ କ'ଣ ଏଇଟା? ହଁ, ଏଇଟା ଗୋଟେ ବ୍ଲାକ୍। ତମେ ମାନେ ଆଉ କ'ଣ କହିବି?
ଏଇଠି ତାର ତ।
ମୁଁ ସତ କହୁଛି, ଏଇଠି।
ଏଇଠି।
ଆଉ ଶୁଣେ ଗୁଗୁଲୁ, ଆଉ ଦଶହରା କି ମକର କି କ'ଣ ତୋତେ ଆଉ କିଣା ହବନି କିଛି ହେଲା।
ଏଇଟା ଗୋଟେ, ଏଇଟା ଗୋଟେ ତାର।
କହୁଛି କିଣିଥାନ୍ତୁ।
ହେଡ଼ି ଏବେ ପିନ୍ଧିଲାଣି।
ଲମ୍ବା ହଉନି।
ହେ ଭଗବାନ।
ଲମ୍ବା ହଉନି, ସମାନ ହଉଛି।
ଲମ୍ବା ଠିକ ଅଛି, ଠିକ ଅଛି।
ଏତିକି ଦରକାର ନାହିଁ।
ସେ ସକ୍ସ ବି ନ ଖୋଲିକି ସାଙ୍ଗେ ସାଙ୍ଗେ ଶୁଣେ, ଏଇଟା ବି ଗୋଟେ ଓହଳା ହେଇଛି, ଏଇଟା ବି ବ୍ଲାକ୍ ଭଳିଆ ଗାନ ପୁରା, ମାନେ ନେଭି ବ୍ଲୁ ଇଏଟା ଅଛି।
ସବୁ ଘଷାଡ଼ି ଘଷାଡ଼ି ଖରାପ ହେଇଯାଉଛି। ଅନ୍ଧଣିଟା ଇଏ ଅନ୍ଧଟା ମୁଁ ଜାଣିଛି।
ଆଉ ଗୋଟେ ବ୍ଲାକ୍ କଲର ସାର୍ଟଟା ଥିଲା, ଦେଖେଇବି କି? ର ତୋର ର ସେପଟେ ଯୋଉ ଅଛି।
ସେଟା ବ୍ଲାକ୍ କିରେ?
ଆଉ କ'ଣ ବ୍ଲାକ୍ କିରେ? ପୁଣି କେତିକି ଯାକ ଜିନିଷ ସେପଟେ ଗଦା ହେଲାଣି। ହଁ, ଏଇଟା କାହା ପାଇଁ କ'ଣ ଆଣିଛ ସବୁ? ହଁ।
ଏଇଟା ତ ମୁଲକୁ ବି ସମାନ ଯିବ।
ଦୁଇ ଭାଇର ତ ସାଇଜ୍ ସେମ୍ ହେଇଗଲା ଏଥର, ଆଉ କିଛି ପ୍ରୋବ୍ଲେମ୍ ନାହିଁ କି?
ଏଟା ତାକୁ ବି ସମାନ ଯିବ।
ହଁ।
ପ୍ୟାଣ୍ଟ ମୁଁ ଦେବାର ନାହିଁ, ମୋର କୋ ପ୍ୟାଣ୍ଟ ଦେବେନି, ଭୁଲି ଯା। ମୁଁ ନିଜ ପାଇଁ ଆଣିଛି।
ଏଇଠି ଏଇଟା ଗୋଟେ, ଏଇଟା ଗୋଟେ।
ଏତିକି ଆଗ କମ ଅଛି।
ଏଇଟା ଗୋଟେ।
ହୁଁ।
ଦୁଇଟା ମୁଁ ପିନ୍ଧିବି, ତାକୁ ଗୋଟେ ଦେବି।
ତିନିଟା।
ତିନିଟା। ସେଇଟା ଟ୍ରାଉଜର ଗୋଟେ ଦେବି।
ଏଇଟା ବି ହେଇଠି ଫର୍ମାଲ ପ୍ୟାଣ୍ଟ।
ହଁ, ଫର୍ମାଲ ସତେ ଯେମିତି ଅଫିସିଆଲ କାମ କରୁଛି ତ, ଫର୍ମାଲ ଇନଫର୍ମାଲ ତାର ପାଇଁ ଆସିଛି ଆଉ।
ପିନ୍ଧି ହବ, ନହେଲେ ହ୍ୱାଇଟ ର ସାଙ୍ଗରେ।
ନାଇଁ, ଏଇ ଜାଗା କୋଉ ଖୁସିରେ ତମେ ଏତିକି ଜାଗା ଧରିକି ଆଇଲ, ମୁଁ କିଛି ବୁଝିପାରୁନି।
ଯାଇଛୁ ତା ଭଲ ଲାଗିଲା, ଧରି ଆଇଲି।
ଭାଇ, ତମ ଦି ଜଣଙ୍କୁ କେବେ ପଠେଇବା କଥା ନାହିଁ, ସତ କହୁଛି, ମୋତେ ଡର ବି ଲାଗିଯାଉଛି ଏକା ସାଙ୍ଗରେ ପଠେଇବାକୁ। ହଁ।
ଏଇଠି ଡୁଙ୍ଗୁଲୁ ପାଇଁ ଏଇଟା।
ଏଇଟା ନହେଲେ ସେଇଟା ଯୋଉଟା।
ଯାର ବାର୍ଥଡେ ଥିଲା ତାକୁ ମୁଁ କିଛି ଏବେ କି କରିନି, ତା ପାଇଁ ଆସିଛି କ'ଣ? ହଁ ରେ।
ଏଇଠି ଏଇଟା ଗୋଟେ।
ସତେ ଯେମିତି କହୁଥିଲୁ ତୋର ବାର୍ଥଡେ ଥିଲା, ତୁ ସେମିତି ଧରିକି ଆସିଛୁ। ହଁ।
ଗୋଟେ ଥାଏ ନଥାଏ ଗୁଗୁଲୁ।
ଗୁଗୁଲୁ ତ ପିନ୍ଧିବ, ବାର୍ଥଡେ ଥାଉ ଯାର ଥାଉଛି ଥାଉ। ହଁ।
ମୋ ବର୍ଥଡେ କଣ ଟଙ୍କାଟେ ଦେଇ ଦେଇଛୁ କିରେ? ଟଙ୍କାଟେ ଦେଇନୁ ତୁ ମତେ ମୋର ବର୍ଥଡେ ଦିନ।
ଟଙ୍କାଟେ କାହିଁ ଦେଇଥାନ୍ତି?
କେତେ ଦିନ ପରେ ମୋର ବର୍ଥଡେ ସେଲିବ୍ରେଟ।
ହେଡ଼ି ହେଡ଼ି, ସେ କେମିତିଆ ମାନେ ଗୋଟେ ଗୋଟେ ସିଚୁଏସନରେ କହୁଛି, ତୋତେ ଟଙ୍କା ଦେଇଥାନ୍ତି କି? ପିଲାମାନେ ବାହାରେ ଖେଳୁଛନ୍ତି ଯେ କେତେ ଜୋରରେ ପାଟି ଶୁଭୁଛି ମୋର।
ମୋର ଆଉ ଗୋଟେ ପ୍ୟାଣ୍ଟ କାଇଁ?
କୋଉ ପ୍ୟାଣ୍ଟଟା?
ଗୋଟେ ଫର୍ମାଲ ପ୍ୟାଣ୍ଟ।
ମାନେ କ'ଣ ମୁଁ ଜାଣିଛି ତମମାନେ କିଏ କ'ଣ ଧରିକି ଆସିଛ କାହା ପାଇଁ? ହୁଁ।
ଦୁଇଟା କି?
ଏତିକି ଯାକ ସବୁ ଧରିକି ଆସିଛନ୍ତି। ଏ ପ୍ୟାଣ୍ଟଟା କାର ସାଇଜର ଏଇଟା? ହଁ, ତୋର କି?
ହଁ, ମୋର ତିନିଟା।
ଏମିତିଆ କପଡ଼ା କ'ଣ ପାଇଁ ଆଣିଲୁ?
ହଁ, ଟ୍ରାଉଜର।
କ'ଣଟା?
ଟ୍ରାଉଜର।
କି ଟ୍ରାଉଜର ମ ଏଇଟା?
ମୋ ପାଇଁ ବ୍ଲାକ୍।
ଆହୁରି ଗୋଟେ ଯାଇକି ପିନ୍ଧିଦେଲା ଏଇଟା। ଏବେ କୁଆଡ଼େ ଯିବୁ କିରେ ବାପା ତୁ? ଫ୍ୟାସନ୍ ଶୋ ଆଜି ଦେଖଉଛୁ।
ଦେଖୁଥିଲି ଆଚ୍ଛା, ଠିକ ଅଛି। ମୁଁ ତ ଆ ପାଇଁ ଆଗା କିଣିଲି, ରେଡ୍ ଟି ସାର୍ଟ ପାଇଁ, ବ୍ଲୁ ପ୍ୟାଣ୍ଟ।
କିଛି ନାହିଁ, କିଛି ନାହିଁ, ଖାଲି ଫଟୋ 10ଟା କାଢ଼ିବା ପାଇଁ ହେଲା କି ଲୋକେସନ୍ ଇଏ କରି କରି। ହଁ, ସେ କେମିତି ହଉଛି ନା। ତିନି ଚାରିଟା ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ଚାରିଟା ନାହିଁ, ଏଇଟା ଗୋଟେ ଆହୁରି। ଏ ଜିନ୍ କଲର୍ର କାର ଗୁଗୁଲୁ? ଏଇଟା କାର? ଏଇଟା କାର ସାଇଜ୍ର?
ସେଇଟା ମୋର।
ହଁ।
ମୋର।
ହଁ, ତୋର ତ ଦିଟା ଯାକ ଆଉ।
ତିନିଟା।
କୋଉଟା? ହଁ, ସେଇଟା। ହଁ, ଏଇଟା।
ତିନିଟା ନାଇଁ, ଚାରିଟା, ଚାରିଟା ମୋର ଆଗା ଲୁଗା।
Half pant.
ଚାରିଟା ନାହିଁ, ପାଞ୍ଚଟା ଖଣ୍ଡେ।
କାଇଁ?
ପାଞ୍ଚଟା ଖଣ୍ଡେ ମୋରଟା।
ତୋର ମୁହଁ ନା।
ପାଞ୍ଚଟା ମୋରଟା ରେ, ହାଫ ପ୍ୟାଣ୍ଟ ଗୋଟେ।
ହଁ ରେ।
କାଇଁ ହାଫ ପ୍ୟାଣ୍ଟ? ହାଫ ପ୍ୟାଣ୍ଟ କାଇଁ?
ମାନେ ତୁ ଯାଇଥିଲୁ ସାଙ୍ଗରେ ବୋଲି ତୋର ପାଇଁ ଖାଲି ଲୁଗା ଏକା କିଣିକି ଗଦାଟି, କୋଲ୍ଡ ଡ୍ରିଙ୍କ ବୋଟଲ କି?
ଏଟା ତ
ହଁ।
ଆରେ, କୋଲ୍ଡ ଡ୍ରିଙ୍କ ବୋତଲ ଭିତରେ ରଖା।
ଏଟା ୱାନ୍।
ଏ ଗୁଗୁଲୁ।
ଏଟା
ଭିତରେ ରଖ କି ବାହାରେ ରଖ, କିଏ ପିଇ ଦଉଛି ଯେ?
ଏଟା ଥ୍ରୀ।
ତମମାନେ ତ ପିଇବ।
ଏଇଟା ଫୋର୍, ଫାଇଭ।
କ'ଣ ଫାଇଭ? ଓହୋ, ସାର୍ଟଟାକୁ ଭୁଲି ଯାଇଥିଲି ପରା ମୁଁ।
ଫାଇଭ।
ଏ ମା, ଆଉ ତା ପାଇଁ କ'ଣ? ତା ପାଇଁ ଯାର ବାର୍ଥଡେ ନାହିଁ କି ତାର ପାଇଁ ଖାଲି ହାଫ୍ ପ୍ୟାଣ୍ଟ?
ନା, ତୁ ଡ୍ରେସ୍ ମନା କରଲୁ, ମୁଁ ଡ୍ରେସ୍ ଭାଇଙ୍କର ଏଇଟା ବି।
ମାନେ ତୁ ଏମିତି ଧରିବୁ ବୋଲି କିଏ ଜାଣିନଥିଲା।
ବ୍ଲାକ୍ଟା ପିନ୍ଧିବ, ପିନ୍ଧୁ, ମତେ କି ଇଷ୍ଟ ଅଛି।
ବ୍ଲାକ୍ଟା ପିନ୍ଧିବ ବୋଲେ ନାହିଁ, ମୁଁ ହେଇଠି ତାକୁ ଏଇଟା ଦେଇଦେବି। ଏଇଟା ତ ତାର ସାଇଜ୍ର ବି ନାହିଁ ବୋଧେ ଲାଗୁଛି।
Blue jeans. ଡାର୍କଟା।
ବ୍ଲୁଟା ବି ଗୋଟେ ଧରି ଦେଇଥିଲା।
ତମକୁ କିଛି ବିବେକ ନାହିଁ କି? ବିବେକ କିଛି ଅଛି ନା ନାହିଁ? ତୋର ରୂପ ରଙ୍ଗ ମତେ ରିସା ଲାଗିଲାଣି।
ଶ୍ୱଶୁର ନା ଗୋଟେ ବିବେକ ଥିବାଟା
ବିବେକ ନାହିଁ କହିଲା ବେଳକୁ ଏତେ ବାଧି ଯାଉଛି ବିବେକ। ରାସନ ଆଣିବାକୁ ଯାଇକିନା ତମେ ଲୁଗାପଟା ମାନେ ଧରିକି ଆସିବ କି ଏତେ ଯାକ?
କାହିଁକି ଲୁଗା ବି
ତମ ଦୁଇ ଜଣଙ୍କର ଆଗା ବାଡେ ଥିଲା ଭଳିଆ ଲାଗୁଛି ରେ।
ଲହଳା ହେଇକିନା ବୁଲୁବ।
ହୁଁ, ଆଉ ସେମିତି ବୁଲ, ତମମାନଙ୍କର ଅଛି କି ଲୁଗା ସେଟା ପାଇଁ?
ତୁ ସିନା କୁଆଡେ ବୁଲନୁ, ମୋଟି ତୋର ଗୋଡରେ ଫୁଲି ଗଲେ ତୋତେ ଶାନ୍ତି।
ସେ କେମିତିଆ କଥା ହଉଛି, ମୋର ଗଡରେଜରେ ଯଦି ଫୁଲେ।
ଇଏ ନିକେ ଆର ଗୋଡରେ ବୋଲି କେବେ ଭାବୁଛି, ମୋର ଲୁଗା ନାହିଁ ବୋଲି କହିବ। ଲୁଗା ଯାକ ଏତେ ଅଛି କି ସାର୍?
ବାପା, ତୋର ତ ନାଇଁ ନାଇଁ, ତୋର ତ ଲୁଗା ନାହିଁ କହୁଛୁ, ହେଲେ ଏ ଗଡରେଜରେ କାର ରଖିବାକୁ ଜାଗା ନାହିଁ।
ଏତିକି ତ ତାର ମା ରାକା ଅଛି, ଏତିକି ବି ଛାଡ଼ିଦିଅ, ଏ ପିସ୍ ତ ସେ ଫଟୋ ଯା ରଖିଛି।
ସେ ଆସିକି ଗଡରେଜ ପାଖରେ କହୁଛି କୋଉଠୁ କେତିକି ଲୁଗା ରଖିଛି, କୋଉଠୁ କେତିକି ଡ୍ରେସ୍ ରଖିଛି। ହେଁ, ସତ କହୁଛି। ସେ କେମିତି ଟର୍ଚ ଲଗେଇ ଦେଇଛି ମୋବାଇଲର। ନାଇଁ, ତୋର ମୁଁ ଆଉ ଦେଖିଛନ୍ତି କି?
ହଁ, ଏତେ ସୁନ୍ଦର ମୁଁ ଦେଖିପାରିଲେ।
ଦିନକୁ ଗୋଟେ ଗୋଟେ ଡ୍ରେସ୍, ଦିନକୁ ଗୋଟେ ଗୋଟେ ବାନିଆନ, ଦିନକୁ ଗୋଟେ ଗୋଟେ।
ପ୍ୟାଣ୍ଟ ଅଛି।
ଭାଇଙ୍କାର ତ ତୋର ସବୁବେଳେ ରହିବ। ଭାଇଙ୍କାରଟା ତାର ଲାଇଫ କେବେ ଯିବନି। ଭାଇଙ୍କାରଟା ତୋର ପାଇଁ ଭୟଙ୍କର ହେଇଯାଉଛି, ଜାଣିପାରୁନୁ ପୁରା।
ଇୟୋ ଇୟୋ ଇୟୋ।
ଚୋର ନହେଲେ ତମକୁ ଆଉ କେବେ ଯିବା ପାଇଁ କହିବିନି ବି, ସତ କହୁଛି।
ତୁ ଯିବୁ?
ଯିବି ନା।
ତୁ ଗଲେ କଣ ଯାକୁ କିଣି ଦଉଛୁ, ମୁଇଁ ଦେଖିନି କି?
ନାଇଁ ବୋଲେ ଗୋଟେ ଜିନିଷ ଦେଖିକି ନା ତ କିଣିବ ନା।
ଘରେ
ତମର ଦୁନିଆ ଗଦା ପଡ଼ିଛି, ସେ ଗଡରେଜରେ ଗଦା ପଡ଼ିଛି, ସେ ରଖୁଛି ନା ତାର ଲୁଗା ଯାକ? ହଁ, ତା ପାଇଁ ହେଲେ ଆଣି ଦେଇଥାନ୍ତ, ଗୋଟେ ପ୍ୟାଣ୍ଟ ଖାଲି ଧରି ଆସିଛ ତାର ପାଇଁ।
ଡ୍ରେସ୍ ବି ଧରିଥିଲୁ ତୁ ଆଗ କହିଲୁ।
ହଁ, ଡ୍ରେସ୍ ଧରିଥିଲୁ ରେ ବାପା।
ଡ୍ରେସ୍ ଧରି ନଥିଲୁ।
ଯେ ତମେ ମାନେ ଏମିତି ଧରିକି ଆସିବ ବୋଲି ମୁଁ ଜାଣିନଥିଲି। ତମକୁ ଆଉ କେବେ ବି ପଠେଇବିନି। କୋଲ୍ଡ ଡ୍ରିଙ୍କ ବୋଟଲ ଗୋଟେ ଦିଟା।
ଆରେ, ସେଟା ରଖ ରେ ଭିତରେ କୋଲ୍ଡ ଡ୍ରିଙ୍କସ୍ ବୋତଲ।
ହଁ, ପିଇବାକୁ ହବ ନା, ତେଣ୍ଡିବ, ପିଇବନି ତମେ ଦୁଇ ଜଣ ଯାକ ସେଇଟା।
ମାଉଣ୍ଟେନ ଡ୍ୟୁ।
ଓଟୋ ଯେମିତି ତେଣ୍ଡୁନି ଏକା ସାଙ୍ଗରେ, ତମେ ମାନେ ଖାଲି କୋଲ୍ଡ ଡ୍ରିଙ୍କ, ବାପା ପୁଅ ଯାଇଥିଲ ଖାଲି କୋଲ୍ଡ ଡ୍ରିଙ୍କ ବୋଟଲ ମାନେ ତେଣ୍ଡିବା ପାଇଁ। ସେଠି ତମେ ମନ୍ଥଲି ରାସନ କିଣିବା ପାଇଁ ଯାଇନ ତ, ତମର ଉଦ୍ଦେଶ୍ୟଟା ଅଲଗା ଥାଉଛି। ହେଁ, ହେଇଠି ତମେ ସେ ପାଖକୁ ଗଲ ମାନେ ତମ ଦୁଇ ଜଣଙ୍କର ନେଇକି, ତମ ଦୁଇ ଜଣଙ୍କର ଖାସ କରିକି ଉଦ୍ଦେଶ୍ୟଟା ଅଲଗା ଥାଉଛି, କିନ୍ତୁ କୋଲ୍ଡ ଡ୍ରିଙ୍କ ଆମେ ପିଇବୁ, ଏ ଭିତରୁ ନେଇକି ପଳେଇବୁ ନାଇକି।
90 ଟଙ୍କା।
ତମକୁ ତ ଫ୍ରିରେ ଦେଇଦେଲା ଭଳିଆ ଲାଗୁଥିବ ସେ ଭିତରେ ସବୁ ଯାକ ଆଉ।
ଏ ସେ ପେପର ଦେଖ ତ, କେତେଟା ଇଏ ଅଛି ଦେଖ ତ।
କଣ?
ଅଟାର ଗୋଟେ ପକେଇଛି କି ଦୁଇଟା ପକେଇଛି?
କୁଚା କରିକିନା ଦିଆ ହେଇଛି ମତେ।
ଦେଖ ତ।
ମୁଁ ଏଇଟା କ'ଣ ପେପରଟା ବୋଲି ଆହୁରି ଭାବିଥିଲି ସେତେବେଳେ। ଏଇଟା ଆହୁରି ଗୋଟେ କ'ଣ ଟଙ୍କା ହେଇଥିଲା ଟୋଟାଲ?
10,000।
କେତେ?
10,000।
ରାସନ ଆହୁରି ଲୁଗାପଟା ସବୁ?
ହଁ।
ପୁରା ରାଉଣ୍ଡ ଫିଗର।
10,000 କେତେ ଗୋଟେ।
ଏମା, ଆହୁରି ଏ ପ୍ୟାଣ୍ଟ ଏବେ ଆଣୁ ଆଣୁ ପିନ୍ଧିଦେଲା।
ଆଉ ପିନ୍ ନ ପିନ୍ଧିବା ପାଇଁ ରଖିଛି ନା କି?
ହେଁ?
ଏଇଟା ଏକା ସବୁଠୁ ଭଲ ହେଲା।
ଆଉ କ'ଣ କହିବି ଯେ ମୁଁ।
ରାଉଣ୍ଡ ସେଟା କେତେ ପଡ଼ିଲା? 300 କେତେ?
ଖାଇବାଟା ଧରି ପଳେଇ ଆସିଲ କି?
ହଁ।
କହିଲୁ।
ଭଲ ହେଲା। କହିଲି ମୁଁ।
ତିନିଟା ମିଲ୍ସ ଧରି ଆଇଲି।
ତମେ ଫୋନ କରିକି ପଚାରିଲ କି କ'ଣ କଲୁ କି ନାହିଁ, ମୁଁ କହିଲି କରିନି।
ତିନିଟା ମିଲ୍ସ ଧରିକି ପଳେଇ ଆଇଲି।
କରିନି କହିଲି ନା ଆଉ।
ହେଇଯିବ ନା ତିନିଟା ମିଲ୍ସ?
କ'ଣ ମିଲ୍ସ ବୋଲେ କ'ଣ ସେ ଭିତରେ?
ସବୁ ଯାକ ଥିବ।
ସବୁ ଜାଗା କଥା ହଉଛି।
ରାଉଣ୍ଡ ମିଲ୍ସ।
ସାଧା ପ୍ଲେନ୍ ଭାତ କି?
ହଁ।
ପ୍ଲେନ୍ ଭାତ ମୁଁ ରାନ୍ଧି ପାରିନଥାନ୍ତି?
ହେଲେ
କ'ଣ ଗୋଟେ ସ୍ପେଶିଆଲ ହେଲେ ଆଣିଥାନ୍ତ। ମତେ ମିଲ୍ସ ଏଇଠି ଖାଇବା ପାଇଁ ମତେ ଆଣିକି ନା ଦଉଛ କି?
ସ୍ପେଶାଲ।
କାମ ନାହିଁ। ପଖାଳ ଭାତ କଞ୍ଚା ଲଙ୍କା ସାଙ୍ଗରେ ଖାଇଦେଲା ଗୋଟେ ଶାନ୍ତି ଲାଗିବ ମତେ। ସେ ମିଲ୍ସ ମତେ ଇଚ୍ଛା ନାହିଁ।
ତୁ ଖାନା ରେ। ତୁ ଖାନା, ତୁ ଯା।
ଆମେ ତିନିଟା ତ ଆଣିଛୁ, ତିନି ଜଣ ଖାଇଦେବୁ।
ୟାର ବେଶୀ ରେରା ହଉଛି ବି ବଜେଇବି।
ଆମେ ତିନି ଜଣ ତିନିଟା ମିଲ୍ସ ଖାଇଦେବୁ, ତୋ ପାଇଁ ପଖାଳ ଭାତ କଞ୍ଚା ଲଙ୍କା ଖାଇଦେ।
ଖାଇଦେବି ତ।
ଯୋଉଟା ହେଲେ ଶାନ୍ତି, ସେଟା ଖାଇବା କଥା।
ଆଉ ତମେ ମାନେ ଏଇଠି କୋଲ୍ଡ ଡ୍ରିଙ୍କ ବଡ ବଡ ବୋଟଲ ଏଇଠି ତେଣ୍ଡିବ ତାପରେ।
ଆମକୁ ସେଟା ଶାନ୍ତି।
ଶାନ୍ତି ନା। ତମ ଭଳିଆ ନାଇଁ କି କିଏ ଯିବ ହେଲା, ସିଏ ତ ସେପଟରେ ଧନୀ ହବ, ମାତ୍ର ଏପଟର ଲୋକ ନାଇଁ, ବାକି ଘରର ଲୋକ ଭିକାରୀ ହେଇକି ବସିଥିବ।
ଘର ଲୋକ କିଏ?
ଆଉ ଘର ଲୋକ କ'ଣ ତମକୁ ଆଉ କିଛି ମାନେ ଆଗ ପଛ ଆଉ କିଛି ଦେଖୁନ ତମେ ଦି ଜଣ ମାନେ ଯୋଡ଼ି ହେଇଯିବ ବୋଲେ କୋଉଠି ବି କିଣିବା ପାଇଁ ମାଇଣ୍ଡ ପୁରା ଦି ଜଣଙ୍କର ଗୋଟେ।
କେତେ ଭିକାରୀ।
ଭିକାରୀ ହେଇଯିବାକୁ ଫାଷ୍ଟରେ ତମେ ଦୁଇ ଜଣ ଅଛ ବା।
ରେକର୍ଡ କରି କହୁଛି।
ହଁ, ଏଇଟା ବନ୍ଦ ହେଲା ପରେ ତ ଆହୁରି ଭଲସେ ମୁଁ ହାଁ।
ରଖିକି କଣ କରିବୁ ରେ? ରଖି ରଖି କଣ କରିବୁ? ନେଇକି ଯିବୁ କୁଆଡେ?
ସେପଟେ ଦେଖେଇବାକୁ ମତେ ହେଇପାରୁନି। ତମେ ମାନେ ଯେମିତି ସିନ୍ ଦେଖଉଛ ନାଇଁ କି, ଗୋଟେ ପେଟଟା ଖୋଲିକି।
ହଉ, କିଛି ହେଇଗଲା।
ହଁ, ପେଟ ଏଠି ଏବେ ବନ୍ଦ କରାଇଗଲା କହିବାରୁ। ଇଏ ଏପଟରୁ କେତେବେଳେ ସାର୍ଟ ପିନ୍ଧି ଦଉଛି, କେତେବେଳେ ପ୍ୟାଣ୍ଟ ପିନ୍ଧି ଦଉଛି, କେତେବେଳେ କାଢି ଦଉଛି।
ବେଜାର ପଡୁଛି।
ନାଇଁ, ସେପଟେ ନେଇକି କ'ଣ? ହଁ।
ଭାଗ।
କ'ଣ ଏଠି ପାଦଟା ମୋର ମୁହଁ ପାଖରେ ରଖା ହେଇଛି।
ଯା, ଚା ଟିକେ କରିକି ଆଣେ।
ମୁଁ ଦେବିନି। କୋଲ୍ଡ ଡ୍ରିଙ୍କ ଆଣିଛ ପରା, ତେଣ୍ଡି ଦିଅ। ଆଉ କ'ଣ ପାଇଁ ଆଣିଛ? ତମେ ଦୁଇ ଜଣ ତ ସେ ଯାକ ପିଉଛ ନା।
ଏ, ସେ ଭିତରେ ରଖିଲୁ କି?
ରଖିଦେ ବାପା।
ଏ ଫ୍ରିଜ ରଖିଦେ।
ଆଜ୍ଞା ଦିନ ପୁତ୍ର, ଏ କଥାକୁ ଏବେ ଶୁଣିବ ତ ସାଙ୍ଗେ ସାଙ୍ଗେ ସିଏ। ଆଉ କୋଉ ଜିନିଷ କହିଥିଲେ ତାକୁ ଶୁଭା ଯାଇନଥାନ୍ତା। ଏଇଟା ନା କୋଲ୍ଡ ଡ୍ରିଙ୍କ କଥା, ଆଉ ତାର ଇଚ୍ଛାର ସିଏ ଧରିକି ଆସିଛି ସବୁ ଡ୍ରେସ୍ ପଟା। ଆଉ କେବେ ଭୁଲରେ ତମ ଦୁଇ ଜଣଙ୍କୁ ପଠେଇବିନି। ମତେ ଭଲ ଲାଗୁନଥିଲା। ହଁ, ଯା ବୋଲି।
ସେ କଣ ଆସୁନି ବାଥରୁମରୁ?
ପ୍ଲେଟ୍ ସାଙ୍ଗରେ ମିଲ୍ସ ଧରିକି ଆସିଛ। ଯୋଉ ଜିନିଷଟା ବନେଇ ହବନି ଘରେ, ସେଇ ଜିନିଷ ଆଣିଲେ ଭଲ ଲାଗିଥାନ୍ତା ଖାଇବାକୁ। ପାଚିନି। ପାଚିଛି ନା?
ପାଚିଛି।
ରାତି ଅଧରେ କଢ଼ା ହେଇଛି ପଣସ ଖାଇବା ପାଇଁ ନାଇଁ। ଜିନିଷ ସବୁ ଯାକ ଯେମିତି ସେମିତି ଥୁଆ ହେଇଛି। ଖଜରା ପଣସ ତ ଜଣା ବି ପଡ଼ିବନି ପାଚିଛି କି ନାହିଁ।
ଟିକେ ଦଉଛି।
ରାତି ଅଧରେ।
ଦେଖ, ଦେଖ।
ମୁଁ ଜାଣିପାରିବିନି। ଏମିତି ମାରିଲେ ଜଣା ପଡ଼ିବ ନା କ'ଣ? ପାଚିଥିବ। ଡବ୍ ଡବ୍ ସାଉଣ୍ଡ ହେଉଛି। ପାଚିଲେ ସାଉଣ୍ଡ ହବ କି ନ ପାଚିଲେ ସାଉଣ୍ଡ ହବ? ଖଜୁରା ପଣସର କେମିତି ଜଣା ପଡ଼ିବ କେଜାଣି, ପାଚିବା ନ ପାଚିବା? ବାସ୍ନା ତ କିଛି ବି ହଉନି। ବୋଲେ ସେ ପଣସଟାକୁ ଅନେଇକି ବି ବସିବାର ନା କ'ଣ? ରାତି ହେଲାଣି 2ଟା, ଚା ପିଇବା ଚାଲିଛି। ହଁ, 2ଟା 10। କରେଣ୍ଟ ପଳେଇଛି, ଇନଭେଟରରେ ଚାଲିଛି। ମୁଁ ମୋବାଇଲ ରହିବି। କି ନିଶାରେ ବାବା ଚା।